ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାଠାରେ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦ ଓଡିଶା ଶାଖା ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜରେ ହେଉଥିବା ବିଭିନ୍ନ ଅନୈତିକ ଅସୁବିଧା ଦୂର କରି ଉନ୍ନତ ସମାଜ ଗଠନ କରିବା, ପ୍ରତିଟି ଅସାମାଜିକ କାର୍ଯ୍ୟକୁ ରୋକି ସମାଜ ମଙ୍ଗଳ ନିମନ୍ତେ କାର୍ଯ୍ୟ କରିବା, ପ୍ରତ୍ୟେକଟି ଲୋକର ସୁଖ ଦୁଃଖରେ ଭାଗିଦାର ହୋଇ କାମ କରିବା, ଶିଶୁଠାରୁ ବୃଦ୍ଧ ଏବଂ ଅବହେଳିତ ନିଷ୍ପେଷିତ ମହିଳାମାନଙ୍କ ପାଇଁ ସେମାନଙ୍କୁ ସମାଜରେ ଉଚିତ ସ୍ଥାନ ଦେବା ସହ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏହି ସଂସ୍ଥାର ଲକ୍ଷ୍ୟ ରହିଛି। ଏହି ସଂସ୍ଥାର ଜାତୀୟ ସ୍ତରର ମୁଖ୍ୟ ନୀରଜ କୁମାର ଯାଦବ, ବିକେ ଚକ୍ରବର୍ତ୍ତୀ ଏବଂ ରାଜ୍ୟ ମୁଖ୍ୟ ପଦ୍ମାବତୀ ଦେହୁରୀଙ୍କ ପ୍ରେରଣା କ୍ରମେ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦ ସାରା ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ନିଜର ଶାଖା ପ୍ରସାରିତ କରି ମାନବ ସେବା ଜାରି ରଖିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ନୂତନ ଶାଖା ଉନ୍ମୋଚିତ ହୋଇଛି। ଏହି ସମାଜସେବୀ ସଂସ୍ଥା ପାଇଁ ଜିଲ୍ଲା ସ୍ତରରେ ଗୀତାଞ୍ଜଳି ସାହୁ, ବ୍ଲକ ସ୍ତରରେ ତୃପ୍ତିମୟୀ ମହାପାତ୍ର କାର୍ଯ୍ୟଭାର ଗ୍ରହଣ କରିଥିଲେ। ଆଗାମୀ ଦିନରେ ସୁସ୍ଥ ସମାଜ ସହ ନିସ୍ୱାର୍ଥପର ସେବା ଯୋଗାଇବା ପାଇଁ ଏହି ସଂସ୍ଥା ଆଗଭର ରହିବ ବୋଲି ସମସ୍ତ ସଦସ୍ୟବୃନ୍ଦ ପରିପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସମାଜସେବୀ ମହିଳା ରାଜ୍ୟ ସଭାପତି ଶ୍ରୀମତୀ ପଦ୍ମାବତୀ ଦେହୁରୀ, ସଭାପତି ବିଶ୍ୱଜିତ ଦାସ, ଜିଲ୍ଲା ସଭାପତି ଶ୍ରୀମତୀ ଗୀତାଞ୍ଜଳି ସାହୁ, ବ୍ଲକ ସଭାପତି ତୃପ୍ତିମୟୀ ମହାପାତ୍ର, ସଂଯୁକ୍ତା ସାହୁ, ଜିତେନ୍ଦ୍ର ସାହୁ, ସୁମନ କୁମାର ଆଚାରୀ, ସଞ୍ଜୟ ନାହାକ, ଏସ୍ ସୁଶୀଳା ଆଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ତୃପ୍ତିମୟୀ ମହାପାତ୍ର। ଆମର ରାଷ୍ଟ୍ରୀୟ ସମାଜସେବୀ ପରିଷଦରେ, ମହିଳା ପରିଷଦର ମୁଁ ଗୋଟେ ମେମ୍ବର ଅଛି। ମୋତେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ପାଇଁ ବାଛିଛନ୍ତି। ତ ମୁଁ ସମାଜ ପାଇଁ କିଛି କରିବାକୁ ଚାହୁଁଛି ଆଉ ମ୍ୟାଡ଼ାମଙ୍କ ଥ୍ରୁ କିଛି କରିବା ପାଇଁ ଚାହୁଁଛି, ବାସ୍ ସେତିକି। ଯେଉଁ ମହିଳାମାନଙ୍କ ପାଇଁ କେହି ମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁମାନେ ଅବହେଳା ରହୁଛନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ ସେମାନଙ୍କ ପଛରେ ରହିବୁ।
ମୁଁ ଗୀତାଞ୍ଜଳି ସାହୁ, ଘର ବ୍ରହ୍ମପୁର। ମୁଁ ଜଣେ ପୁରୁଣା ମହିଳା ସମାଜସେବୀ। ମୁଁ ଏତିକି କହିବାକୁ ଚାହୁଁଛି, ଆମର ପଦ୍ମାବତୀ ଦେହୁରୀ ମ୍ୟାଡ଼ାମ୍, ସେ ଜଣେ ମହିଳା ସମାଜସେବୀ, ଷ୍ଟେଟ୍ ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ବି ଅଛନ୍ତି। ମୋର ବଡ଼ ଭାଇ ଜଣେ ଆସିଛନ୍ତି ଆଉ ସେ ଗଞ୍ଜାମ ଜିଲ୍ଲାରେ ମୋତେ କାର୍ଯ୍ୟ ଦାୟିତ୍ୱ ଦେବା ପାଇଁ ବୋଲି ସିଏ ମୋତେ ବାଛିଛନ୍ତି। ଆଉ ଜଣେ ମୋର ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ବି ବାଛିଛନ୍ତି। ଆଉ ମୁଁ ତାଙ୍କର ମତାମତ ନେଇକି ମୁଁ ବି ରାଜି ଅଛି, ଏଗ୍ରି ଅଛି। ମୁଁ ଗଞ୍ଜାମ ଜିଲ୍ଲାକୁ କେମିତି ଆଗକୁ ନେବି, ଗଞ୍ଜାମ ଜିଲ୍ଲାରେ ଯେତେ ମହିଳାମାନେ ସଶକ୍ତି ହେଇନାହାନ୍ତି, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଗକୁ ନେବା ପାଇଁ ମୁଁ ଚାହୁଁଛି ଆଉ ତାଙ୍କୁ ସପୋର୍ଟ କରିବି।
ମୋ ନାଁ ବିଶ୍ୱଜିତ ଦାସ। ମୁଁ ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଜଣେ ସଭ୍ୟ। ଆମର ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ନ୍ୟାସନାଲ୍ ହେଡ଼୍ ଯିଏ ନୀରଜ କୁମାର ଯାଦବ ସାର୍ ଆଣ୍ଡ ବିକେ ଚକ୍ରବର୍ତ୍ତୀ ସାର୍ଙ୍କ ପ୍ରେରଣାରେ ଆମେ କାମ କରିଅଛୁ ଏବଂ ସାରା ରାଜ୍ୟ ମଧ୍ୟ ବୁଲୁଛୁ। ଏ ସଂସ୍ଥାର ମୁଖ୍ୟ ହେଉଛି ଯେ ମାନବ ସେବା କରିବା ବା ସମାଜ ସେବା କରିବା। କ'ଣ ନା ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ଆମେ ଭାଗିଦାରୀ ହେବା। ଆମର ଯିଏ ସାହାଯ୍ୟ ଖୋଜିବ, ଆମେ ଭଲେଣ୍ଟାରଲି ବି ଯାଇକି ସାହାଯ୍ୟ କରିପାରିବା ବା ଆମକୁ ଯିଏ ସାହାଯ୍ୟ ମାଗିବ, ଆମେ ଯାଇ ପହଞ୍ଚିକି ତାଙ୍କୁ ସାହାଯ୍ୟ କରିବା। ମାନବ ସେବା ହିଁ ମାଧବ ସେବା, ଏଇର ମୂଳ ଲକ୍ଷ୍ୟ ନେଇକି ଆମେ ଆଗଭର ହେଉଛୁ। ଏବଂ ଆମର ଯିଏ ନ୍ୟାସନାଲ୍ ହେଡ଼୍ ଅଛନ୍ତି ଆଣ୍ଡ ଷ୍ଟେଟ୍ ହେଡ଼୍ ଯିଏ ଅଛନ୍ତି, Mistress Padmavati Dehury and Doctor Niroj sir and Doctor B K Chakraborty sir, ସେମାନଙ୍କ ପ୍ରେରଣାରେ ଆମେ ଆଗଭର ହେଉଛୁ ଏବଂ ସାରା ରାଜ୍ୟ ବୁଲୁଛୁ। ଆଜି ବର୍ତ୍ତମାନ ବ୍ରହ୍ମପୁର ସହରରେ ଆମେ ଥିଲୁ। ବ୍ରହ୍ମପୁର ସହରରେ ଆମର ଦୁଇ ଜଣ ମ୍ୟାଡ଼ାମ୍ ରହିଛନ୍ତି।
ନମସ୍କାର, ମୁଁ ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ ପ୍ରେସିଡେଣ୍ଟ। ବ୍ରହ୍ମପୁରରେ କାର୍ଯ୍ୟ ଥିଲା ନୂଆ ସଭ୍ୟ ଏକଜୁଟ କରିବା, ମେମ୍ବରମାନଙ୍କୁ ସବୁ ମେମ୍ବର କରିବା ଆଉ ଆମର ସୋସିଆଲ ୱାର୍କରରେ କାମ କରିବା, ସେ କେମିତି କାମ କରିବେ ଆଉ ଭଲ କାମ କରିବେ, ଲୋକଙ୍କୁ କେମିତି ହେଲ୍ପ କରିବେ, ସେସବୁ ବିଷୟରେ ଆମର ଆଜି ଡିସ୍କସନ୍ ଥିଲା। ଆଉ ଆମେ ବି ବହୁତ ଦୂରରୁ ଆସିଥିଲୁ, ଏ ବ୍ରହ୍ମପୁର ଆସିଥିଲୁ। ମ୍ୟାଡ଼ାମ୍ ଅଛନ୍ତି, ଗୀତାଞ୍ଜଳି ମ୍ୟାଡ଼ାମ୍ ଆଉ ତୃପ୍ତିମୟୀ ମ୍ୟାଡ଼ାମ୍ ବି ଅଛନ୍ତି। ତାଙ୍କୁ ଆମେ ଚାହୁଁଛୁ ଜିଲ୍ଲା ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଦୁଇ ଜଣ ପାଇଁ ରଖିଛୁ କରିବା ପାଇଁ। ଆଉ ଆଜ୍ଞା, ଆମେ ତ ଏବେ ସବୁ ଚାଲିଛୁ, ଗୋଟେ ଗୋଟେ ଜିଲ୍ଲାକୁ ଯାଉଛୁ। ଜିଲ୍ଲା ସ୍ତରୀୟ ଗୋଟେ ଗୋଟେ ଯାଇଥିଲୁ, ଫୁଲବାଣୀ ଯାଇଥିଲୁ, ସମ୍ବଲପୁର ଯାଇଥିଲୁ, ଏମିତି ଗୋଟେ ଗୋଟେ ଯାଉଛୁ। ଆଉ ଆଜି ଅଛି ବ୍ରହ୍ମପୁରରେ ଆସିଛୁ। ବ୍ରହ୍ମପୁରରେ ବି ଦୁଇ ଜଣ ମ୍ୟାଡ଼ାମଙ୍କୁ ଭେଟିଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।